ବୁଝିଲେ?
ହଁ।
ଟେଷ୍ଟ ଅଲଗା ପ୍ରକାର ଦେଖୁନାହାନ୍ତି। ଓ।
ବହୁତ ଟେଷ୍ଟି, ମିଠା।
ଭାଇ, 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 ରୁହ ରୁହ, ତମେ ପାରୁନ, ମୁଁ ଚଲେଇଛି। ଓହୋ, ରୁହ ରୁହ ରୁହ। ମ୍ୟାଡ଼ାମ, ମୁଁ ଚଲେଇବି।
ମୁଁ ଛିଡ଼ା ହେବି।
ହଁ। ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, ଏ ଟଲି ରିକ୍ସାରେ ବସିକି ଆପଣଙ୍କୁ କେମିତି ଲାଗିଲା?
ସତରେ ପ୍ରଭୁ, ମତେ ବହୁତ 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 ଭଲ ଲାଗିଲା ଆଉ ମୁଁ ବହୁତ ଏନ୍ଜୟ କଲି। Thanks to you.
Thank you ମତେ? ମ୍ୟାଡ଼ାମ, ମୁଁ କ'ଣ କଲି?
ତୁ ଯଦି ଜୋର କରି ମତେ ଏଇ ଟଲିରେ ବସେଇ ପାରିନଥାନ୍ତୁ, ତାହେଲେ ମୁଁ ଏତେ ଏନ୍ଜୟ କରିପାରିନଥାନ୍ତି। ଓହୋ, ଏ ପ୍ରଭୁ ଏପର୍ଯ୍ୟନ୍ତ କୁଆଡ଼େ ଗଲା କେଜାଣି? ଏପର୍ଯ୍ୟନ୍ତ କ'ଣ ଜିପ୍କୁ ଠିକ୍ କରିନଥିବ? ଗଡ୍ ନୋସ୍ ସେ ଜିପ୍ ଏପର୍ଯ୍ୟନ୍ତ ଠିକ୍ ହେଇଥିବ କି ନାହିଁ। ବଟ୍ ମୋର ତ ଏବେ ବି ଡାଉଟ୍ ଅଛି, ଏ ଗାଁରେ ଲୋକମାନେ କ'ଣ ଜିପ୍ ଠିକ୍ କରିପାରିବେ? ଯଦି ଜିପ୍ ଠିକ୍ ହେଇନଥିବ ତାହେଲେ ଆମେ ଯିବୁ କେମିତି?
ମ୍ୟାଡ଼ାମ,
What the hell? ଏ ପ୍ରଭୁର ମୁଣ୍ଡ କ'ଣ କାମ କରୁନା କ'ଣ? ଇଏ ଏ ଟ୍ରଲି ରିକ୍ସାରେ କ'ଣ ଆସିଛି?
ମ୍ୟାଡ଼ାମ, ଆସିଗଲେ, ଚାଲନ୍ତୁ ଯିବା। ଗାଡ଼ି ରେଡ଼ି?
ଏଇଟା କ'ଣ?
ଗାଡ଼ି ଦେଖନ୍ତୁ, ଆପଣ ଏଇ ମଝିରେ ବସିବେ ପୁରା ଚକାସନ ପକେଇକି, ତା ସାଇଡ୍ରେ ମୁଁ ଆଉ ଭାଇ ଆମର ଗାଡ଼ି ଚାଲେ। ଭାଇ ଆମର ଚୋଖା ଡ୍ରାଇଭର। ଭାଇ, ବ୍ରେକ୍ ଫ୍ରେକ୍ ଠିକ୍ ସେ ମାରି। ଆଚ୍ଛା ଭାଇ, ହାୱା ଠିକ୍ ସେ ଅଛି ତ? ଓକେ ମ୍ୟାଡ଼ାମ, ସବୁ ଠିକ୍। ବଢ଼ିଆ ଆମ ଟଲି ଡ୍ରାଇଭର।
ଏଇ, ମୁଁ ଏଇଥିରେ ଯିବି? ତୁ ମତେ ଭାବିଛୁ କ'ଣ?
ଅସୁବିଧା ବେଳେ ବା ଭଗବାନ ଗଧପାଦ ଧରିଥିଲେ, ତେଣୁ ଆମକୁ ଏଇ ଗଧରେ ମାନେ ଏଇ ଗାଡ଼ିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
କ'ଣ ପାଇଁ? ତା ଛଡ଼ା ଆମ ଜିପ୍ କାଇଁ?
ମ୍ୟାଡ଼ାମ, ଜିପ୍ ପା ଠିକ୍ ହେଇନି, ଆଉ ବହୁତ ଟାଇମ୍ ଲାଗିବ।
ନୋ, ମୁଁ ଏଥିରେ ଯାଇପାରିବିନି।
ମ୍ୟାଡ଼ାମ, ଭାବି ନିଅନ୍ତୁ, ଇଏ ହିଁ ସବୁଠୁ ବେଷ୍ଟ। ଆଉ ଆକୁ ଯଦି ଆପଣ ହାତ ଛଡ଼ା କରିବେ, ଆଉ କିଛି ମିଳିବନି, ମୁଁ ସତ କହୁଛି।
I wait offer ମିଳିବେନି କେମିତି? ତୁ ରହ, ମୁଁ ଏ ସାଙ୍ଗେ ସାଙ୍ଗେ ଅନଲାଇନରେ ବୁକ୍ କରୁଛି।
ମ୍ୟାଡ଼ାମ୍, ଆପଣ ଅନଲାଇନରେ ବୁକ୍ କରୁଛନ୍ତି? ଏଇଟା ପରା ଗାଁ, ଟାଉନଠୁ 200 କିଲୋମିଟର ହେବ ଏଇଟା। ଆପଣ ଫୋନରେ ନେଟୱାର୍କ ଠିକ୍ ଅଛି ନା ଦେଖିଲେ, ଆଉ ଅନଲାଇନରେ କ'ଣ ଗାଡ଼ି ଆସିବ କହୁଛନ୍ତି?
ତାହେଲେ?
ମ୍ୟାଡ଼ାମ୍, ଏଇଥିରେ ଯିବାକୁ ହେବ। ମୋ କଥା ମାନୁନାହାନ୍ତି, ଥରେ ଖାଲି ବସନ୍ତୁ, ଦେଖିବେ ଆଉ କ'ଣ ମଜା ଲାଗିବ, ଏତେ ଏନ୍ଜୟ କରିବେ। ଆଉ ମୁଁ ସତ କହୁଛି ମ୍ୟାଡ଼ାମ୍, ଆଠୁ ଭଲ ଏକ୍ସପିରିଏନ୍ସ ଆପଣ ଲାଇଫରେ ଟୋଟାଲ ପାଇବେନି। ଏ ଲମ୍ବା ଲମ୍ବା ଗାଡ଼ିରେ ଯେଉଁ ବସୁଛନ୍ତି ତାଠୁ ବହୁତ ବଢ଼ିଆ। ଦେଖନ୍ତୁ, ଥରେ ବସନ୍ତୁ ମ୍ୟାଡ଼ାମ୍, କି ମଜା ଲାଗିବ, ପୁରା ଏ ଗାଁ ପରିବେଶକୁ ଏନ୍ଜୟ କରି କରିକା ଯିବେ। ମୁଁ ଆପଣଙ୍କୁ କଥା ଦେଉଛି ମ୍ୟାଡ଼ାମ୍, ଆଠୁ ଭଲ ଆପଣଙ୍କୁ ଆଉ କେବେ ଲାଗିବ ନାହିଁ। ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ଏ ପ୍ରଭୁ ଉପରେ ଖାଲି ଭରସା ରଖନ୍ତୁ। ହଁ।
ବଟ୍ ୟାର, ମୁଁ ୟା ଉପରେ କେମିତି ଯେ?
ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଆପଣ ଏଥିରେ ନ ଯିବେ ତାହେଲେ ସେ ଜାଗା ଟୋଟାଲ ପହଞ୍ଚି ପାରିବେନି।
ତ ସେଇଥିପାଇଁ ତ କହୁଛି କାର ବ୍ୟବସ୍ଥା କର।
ମ୍ୟାଡ଼ାମ୍, ଆପଣ ବୁଝିପାରୁନାହାନ୍ତି କି? କହୁଛି ଏସବୁ କିଛି ମିଳିବନି ଆପଣଙ୍କୁ, ଏଥିରେ ଯିବାକୁ ହବ।
ଆରେ ଆରେ ଆରେ, କ'ଣ କରୁଛ? ଆରେ ପ୍ରଭୁ, ଆରେ ଆରେ।
ଏଇଠି ବସ। ଭାଇ ଚାଲ। ଏ ଭାଇ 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 ଭାଇ, ରୁହ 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 ରୁହ, ହେଇଗଲା ହେଇଗଲା, ଏଇଠି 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 ଏଇଠିକି ଆଇଛୁ ଆମେ। ହଁ ମ୍ୟାଡ଼ାମ୍, ଓହ୍ଲାନ୍ତୁ, ଆମ ଜାଗା ଆସିଗଲା। ମାଲିକ ଦେଇଥିବା ନକ୍ସା ହିସାବରେ ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗାଟା, ଏଇ ଜାଗାଟା ଆମର ହେଉଛି ଓ ଏଇ ସେଇଠି ଆସନ୍ତୁ।
କଣ ଏଇଟା? କିଏ ପକେଇଲା? ହେ ଭଗବାନ, ଆପଣଙ୍କର କିଛି ହେଇନି ତ ସାନ ମାଲିକ?
ନାଇଁ ନାଇଁ, ମୋର କିଛି ହେଇନି। ସେଟା କ'ଣ ଦେଖିଲୁ?
ଲାଲି, କ'ଣ ହେଲା? କୋଉଠି ଗୋଟେ କ'ଣ ଭାଙ୍ଗିଲା ଭଳିଆ ଶବ୍ଦ ହେଲା।
କିଏ ଗୋଟେ ଘର ଭିତରୁ କଣ ପକେଇଲା ଯେ ଝରକା କାଚ ପୁରା ଭାଙ୍ଗିଗଲା। ଆଉ
କ'ଣ ସେଇଟା?
ଦେଖିଲୁ, ଦେଖିଲୁ ସେଟା ମତେ?
ଆରେ କ'ଣ ଇଏ? ଏଥିରେ ତ କିଛି ଲେଖା ହେଇନି। ଏ ଚିହ୍ନଟା ଏଠି କ'ଣ?
ଏଇଟା କୋଉ ଛୁଆର କାମ ହେଇଥିବ ମ, ଆବି ହି ଛୁଆତି ଗୁଡ଼ା ବୁଲୁଛନ୍ତି।
ନାଇଁ ନାଇଁ, ମତେ ଲାଗୁଛି ଏଇଟା କାହାର ଗୋଟେ ବଦମାସି ହେଇଥିବ। କାହିଁ କେହି ତ ନାହାନ୍ତି।
ଆରେ କେହି ନାହାନ୍ତି ଯଦି, ତାହେଲେ ଏଇଟା ପକେଇଲା କିଏ?
ହଁ, ବୁଝିଗଲି ଆଉ, ଇଏ ଆମର ଭୋଳାର କାମ ହେଇଥିବ, ସେଇ ଫୋପାଡ଼ିଛି। ଆଉ
ହେ, ବେକାର କଥାବାର୍ତ୍ତା କରୁଛୁ, ସିଏ କାହିଁକି ପକେଇବ?
ଏସବୁ ହଉଛି ତା ହାରି ଗୁଣ, ଯୁଆଡ଼େ ପାରିବ ଯାହାକୁ ନାହିଁ ତାକୁ ସିଆଡ଼େ ଫୋପାଡ଼ି ଦବ। ତାର ତ ସବୁ ଅଦ୍ଭୁତ କାରନାମା। ଆଉ
ନକ୍ସାଟା ଦେଖ, ଏଇ ଲ୍ୟାଣ୍ଡଟା।
ମ୍ୟାଡ଼ାମ, ମ୍ୟାପ୍ ହିସାବରେ ତ ଏଇ ଜାଗା।
କୁନି, ଏ କୁନି, ଶୀଘ୍ର ଏଇ ଦେଖେ ଦେଖେ, 20 ଟଙ୍କା ଦେଖେ।
କଣ ହେଲା? 20 ଟଙ୍କା କୋଉଠୁ ପାଇଲୁ?
ଆଲୋ, ସାହୁକାରର ବଳଦ ବୋଲ ମାନୁନଥିଲା, ମୁଁ ଟିକେ କାନ୍ଧ ଲଗେଇଦେଲି, ବାଣେ ବିଲ ଚଷିଦେଲୁ। ସାହୁକାର ସେଇ ଖୁସିରେ ମୋତେ 20 ଟଙ୍କା ଦେଲେ।
ଦେଖି ତୋ କାନ୍ଧ ଦେଖି।
ରହ ରହ ତୁ।
ହ୍ୟାଲୋ, କେତେ ଥର କହିଲେଣି, ଏତେ ଗୋଟେ ପାଣି ଢାଳେନି, ଜାଣିନୁ ପାଣି ଏଠି ମିଳୁନି ବୋଲି? ଏଇ ବାଲ୍ଟିଏ ପାଣି ଆଣିବା ପାଇଁ ଆମକୁ କେତେ ଦୂର ଯିବାକୁ ପଡୁଛି ଜାଣିପାରୁନୁ?
ପ୍ରଭୁ, ଇଏ ତ ଗରିବ ଲୋକମାନଙ୍କ ବସ୍ତି ପରିକା ଲାଗୁଛି।
ମ୍ୟାଡ଼ାମ, ମୋତେ ଲାଗୁଛି ଏଇ ଗୁଣ୍ଡାମାନେ ଏଇ ଜାଗାକୁ ଜବରଦସ୍ତି ମାଡ଼ି ବସି ଘର କରିଦେଇଛନ୍ତି। ଆମେ ଗୋଟେ କାମ କରିବା, ଆମେ ପୋଲିସରେ କମ୍ପ୍ଲେନ୍ ଦେଇଦେବା, ପୋଲିସ ଆସିବ, ଆମକୁ ବହେ ଛେଚିବ, ଏ ଜାଗାରୁ ଉଠେଇଦେବ। ସେୟା କରିବା। ଭାଇ, ଭାଇ ଟିକେ ଶୁଣିଲେ, ଆସନ୍ତୁ ଆସନ୍ତୁ। ଭାଇ, ମୋତେ ଗୋଟେ କଥା କୁହ, ସେ ବଦମାସ ଲୋକ ଗୁଡ଼ାଙ୍କୁ ଆମେ କେଉଁଠୁ ପାଇବୁ ଯେଉଁମାନେ ଏ ଜାଗାକୁ ଜବରଦସ୍ତି କରି ମାଡ଼ି ବସିଛନ୍ତି? କଥା କ'ଣ କି, ମ୍ୟାଡ଼ାମ ହେଉଛନ୍ତି ପ୍ରକୃତରେ ଏ ଜାଗାର ମାଲିକ ଜାନକୀନାଥ ମହାପାତ୍ର, ତାଙ୍କ ନାତି।
ଆମେ ସେ ବଦମାସ ମାନଙ୍କୁ ଆଜି ଗୋଟେ ଲେସନ୍ ଶିଖେଇବୁ। କୋଉଠି ସେମାନେ?
ଆଉ ଅଳ୍ପ ସମୟ ଭିତରେ ମୁଖିଆ ଆସି ପହଞ୍ଚିବେ। ତେମେ ଆପଣ ତାଙ୍କ ସହିତ କଥା ହେଇଯିବେ।
ବା, ଏ ଔଷଧ ଟିକେ ନେ ପିଇଦେ।
ଏ ବୁଢ଼ା, କାହିଁ ମୋତେ ଔଷଧପତ୍ର ଆଣିକି ଦେଉଛୁ? ତା ଅପେକ୍ଷା ମୋତେ ଟିକେ ବିଷ ଦେଇଦେ।
ବା, ଏମିତି କାହିଁ କହୁଛୁ କହିଲୁ?
ମୋ ପିଛା ଆଉ ଖର୍ଚ୍ଚ କରନା ରେ, ତୋ ଛୁଆ ପିଲାଙ୍କ ମୁହଁରେ ଦାନା ଦେ, ସେମାନେ ବଞ୍ଚି ରୁହନ୍ତୁ, ତୋତେ ସିଏ ପୋଷିବେ।
କାନ୍ଦନା, କାନ୍ଦନା ମୋ ଧନଟା ପରା, ମୋ ସୁନାଟା ପରା, ଆଜି ଆମକୁ କିଏ ନିଶ୍ଚୟ ଖାଇବାକୁ ଦେବାକୁ ଆସିବ।
ଏଇ ତ ମୁଖିଆ ଆଇଲେଣି ଆଉ।
ପ୍ରଭୁ, ଆରେ ଇଏ ତ ସେଇ ଅଙ୍କଲ ଯିଏ ଆମକୁ ତାଙ୍କ ଘରେ ରଖିଛନ୍ତି।
ଆପଣ ଏଠି?
ଶୁଣିଲି ଆପଣମାନେ ଏ ଜାଗାକୁ ଚାଲି ଆସିଛନ୍ତି ତ, ସେଇଥିପାଇଁ ଚାଲି ଆସିଲି।
ଅଙ୍କଲ, ଆକ୍ଚୁଆଲି ଆମେ ଖବର ପାଇଲୁ କି ଆମର ଏ ଜାଗାକୁ କିଛି ଗୁଣ୍ଡାମାନେ ଜବରଦସ୍ତି ମାଡ଼ି ବସିଛନ୍ତି। ଆମେ ଏଠି ଗୋଟେ ବହୁତ କଷ୍ଟଲି ପ୍ରୋଜେକ୍ଟ ଷ୍ଟାର୍ଟ କରିବାକୁ ଯାଉଛୁ।
ମୋତେ ଲାଗୁଛି ଏଇ ଲୋକମାନେ ବୋଧେ ସେଇ ଗୁଣ୍ଡା। ଆପଣ ଆମକୁ ଯଦି ଟିକେ ସାହାଯ୍ୟ କରନ୍ତେ ତାହେଲେ ସେମାନେ ଜାଗା ଛାଡ଼ି ଚାଲିଯାଆନ୍ତେ।
ମାମା, ସେଇଠି ଦେଖ।
ଡ୍ରାଇଭର, ଷ୍ଟପ୍! ଏଇଠି ଗାଡ଼ି ରଖ। ଏଇଠୁ ଗାଡ଼ି ବ୍ୟାକ୍ କର, ବ୍ୟାକ୍ କର ଜଲ୍ଦି।
ମାମା, ତମେ ତ କହୁଥିଲ ଏମାନେ ଉପରକୁ ଚାଲି ଯାଇଥିବେ, ନହେଲେ ହସ୍ପିଟାଲ ବେଡ୍ରେ ଥିବେ। ହେଲେ ଏମାନେ ତ ଆମ ଆଗରୁ ଆସିକି ଏଠି ପହଞ୍ଚି ଗଲେଣି।
ସେଇଟା ତ ମୁଁ ବୁଝିପାରୁନି, ଏଇଟା କେମିତି ସମ୍ଭବ ହେଲା? କେମିତି ବଞ୍ଚିଗଲେ ସେମାନେ?
ଏମାନଙ୍କର ତ କିଛି ବି ହେଇନି ମାମା।
ଓ ଗଡ୍, ଏ ଭଗବାନ ବି ଆମ ସାଙ୍ଗେ ଗେମ୍ ଖେଳୁଛନ୍ତି ଲାଗୁଛି। ମୁଁ ଯାହା ପ୍ଲାନ୍ କରୁଛି, ସେ ଉପରେ ବସିକି ସବୁ ଓଲଟପାଲଟ କରିଦଉଛନ୍ତି ସ୍ୱାତି।
ଏବେ କ'ଣ ହବ ମାମା?
କ'ଣ ଗୋଟେ ତ ହବ ନିଶ୍ଚୟ ସ୍ୱାତି। ଝରଣା ଏମିତି ହାର ମାନିବନି।
କ୍ଷମା କରିବ ମା, ଏଥିରେ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବିନି।
କ'ଣ ପାଇଁ?
ଦେଖନ୍ତୁ, ଆପଣ ଯଦି କୌଣସି ଗୁଣ୍ଡା ବଦମାସକୁ ଡରୁଛନ୍ତି ତାହେଲେ ମୋଟେ ଡରିବା ଦରକାର ନାହିଁ, କାହିଁକିନା ଆମେ ପୋଲିସକୁ ଡାକିବୁ ଆଉ ପୋଲିସ ଆମକୁ ସାହାଯ୍ୟ କରିବେ।
କାହାକୁ ପୋଲିସରେ ଦେବ ବାବୁ? ଏଇ ଗରିବ ଲୋକମାନଙ୍କୁ, ଯିଏକି ଓଳିଏ ଖାଲି ଓଳିଏ ଉପାସ ରହୁଛନ୍ତି। ଏମାନେ ଗୁଣ୍ଡା ବଦମାସ ଲୋକ ନୁହନ୍ତି ବାବୁ, ଏମାନେ ହେଉଛନ୍ତି ଭୂମିହୀନ ଲୋକ ଗୁଡ଼ାକ, ଯାହା ପାଖରେ କି ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ନାହିଁ। ଏମାନେ ବହୁତ ସରଳ ନିରୀହ ଲୋକ ବାବୁ। ଏ ଜାଗା ଖଣ୍ଡକ ଛାଡ଼ିଦେଲେ ସିଏ ଜୀବନରେ କେବେ ହେଲେ ଆଉ ଘର ଖଣ୍ଡେ କରିପାରିବେନି। ବହୁତ କଷ୍ଟରେ ଏ ଘର ଖଣ୍ଡକ କରି ରହିଛନ୍ତି।